ଦର୍ଶକ ବନ୍ଧୁ, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ ଜଣାଉଛି BR movies ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ମାନନୀୟ ମୋର ସୁଧୀ ଦର୍ଶକ ସମାଜ, ମୁଁ ସର୍ବପ୍ରଥମେ ସମଗ୍ର ଓଡ଼ିଶାବାସୀଙ୍କୁ ପ୍ରଣାମ କରୁଛି। ମୁଁ ଗାୟିକା ବାଳାମଣି ପାଇକରାୟ। ଆଜି ମୋର ବିଷୟବସ୍ତୁ ଥିଲା ଭାରବୀ କବିଙ୍କର ଭାରବୀ କାବ୍ୟ, ଯେଉଁଟାକି କୁହାଯାଏ କିରାତ ଅର୍ଜୁନିୟମ। ଭାଇର ଅପମାନ ପାଇ 12 ବର୍ଷ ବନବାସ କରିବା ପାଇଁକି ପାଣ୍ଡବ ପାଞ୍ଚ ଭାଇ ଯିବା ସମୟରେ ବ୍ୟାସ କହିଲେ, ଦୁର୍ଯ୍ୟୋଧନ ସହିତ ସଂଗ୍ରାମ କଲେ ଜିତିବା ପାଇଁକି ହେଲେ ଶିବଙ୍କର ପାଶୁପତ ଅସ୍ତ୍ରଟା ନିହାତି ଆବଶ୍ୟକ। ତେଣୁ ଶଙ୍କର ଭଗବାନଙ୍କୁ ଆଜ୍ଞା ଅକର୍ମ କର୍ମଦାୟକ ଶିବ ଠାକୁରଙ୍କୁ ତପସ୍ୟା କରି ଭକ୍ତାଧୀନ ଭଗବାନଙ୍କୁ ଭକ୍ତି ଭାବରେ ଡାକି ଅର୍ଜୁନ ପାଶୁପତ ଅସ୍ତ୍ରଟାକୁ ମଧ୍ୟ ଆଣିପାରିଛନ୍ତି। ସେତିକି ଭକ୍ତି ଥିଲା ବୋଲି ଅକର୍ମ କର୍ମଦାୟକ ଦେବଦେବ ମହାଦେବ ଶିବଶଙ୍କର ଭଗବାନ ଭକ୍ତିରେ ବିଭୋଳ ହୋଇ ଅର୍ଜୁନଙ୍କୁ ପାଶୁପତ ଅସ୍ତ୍ରଟାକୁ ଦେବା ସଙ୍ଗେ ସଙ୍ଗେ ମା ପାର୍ବତୀ ମଧ୍ୟ ଅକ୍ଷୟ ତୃଣୀୟଟାକୁ ଦେଇଛନ୍ତି। ତେଣୁ ଏଇ ଜାଗାରୁ ଅର୍ଜୁନ ଯିବେ ବିରାଟ ରାଜାର ରାଜ୍ୟରେ ଅଜ୍ଞାତବାସ କରିବେ। ୟା ପରେ ହବ 17 ଦିନ ଓଳିଏ ମହାଭାରତ ସଂଗ୍ରାମ। ତେଣୁ ମୋର କହିବାର ଉଦ୍ଦେଶ୍ୟ, ଏ BR movie ଚ୍ୟାନେଲର ଯୋଉ ପ୍ରଚାର ପ୍ରସାର ଚାଲିଛି, ପ୍ରତ୍ୟେକ ଗାୟିକାମାନଙ୍କର ପାଲା ଓଡ଼ିଶାର ପ୍ରତି କୋଣ ଅନୁକୋଣରେ ସମସ୍ତେ ଆଜ୍ଞା ଓଡ଼ିଶାବାସୀ ଉପଭୋଗ କରିପାରୁଛନ୍ତି। ପାଲାଟା ହେଉଛି ବିଦଗ୍ଧ କଳା, ପାଲା ହେଉଛି ଶିକ୍ଷଣୀୟ କଳା। ପାଲା ପାରୁ ପାପ, ଲାରୁ ଲାଘବ। ଯୋଉ ପାଲା ଶୁଣିଲେ, ପାଲା ଦେଖିଲେ ଆପଣମାନଙ୍କର ପର୍ବତ ଆକାରର ପାପତାପ ରାଶି ଗୁଡାକ ସବୁ ଦୂରୀଭୂତ ହେଇଯାଏ। ଏ BR ମୁଭିର ଏ ଯୋଉ ଉଦ୍ୟମ, ଏ ଯୋଉ ଉଦ୍ଦୀପନା, ଏ ଯୋଉ ଚେଷ୍ଟା, ଈଶ୍ୱର କରନ୍ତୁ, ଭଗବାନ ଜଗତକର୍ତ୍ତା ନାରାୟଣ BR ମୁଭିର ସମସ୍ତ କର୍ମକର୍ତ୍ତା ମାନଙ୍କୁ ସମସ୍ତଙ୍କର ମନକୁ ଏମିତି ଉତ୍ସାହିତ କରୁଥାନ୍ତୁ। ପ୍ରତ୍ୟେକ ଗାୟକ ଗାୟିକା ମାନଙ୍କର ପାଲା ଏମିତି ସେ ପ୍ରଚାର ପ୍ରସାର କରୁଥାନ୍ତୁ। ଈଶ୍ୱର ସମସ୍ତଙ୍କର ମଙ୍ଗଳ କରନ୍ତୁ। ଏ BR movie ଚ୍ୟାନେଲର ଦିନକୁ ଦିନ ମଧ୍ୟ ଉତ୍ତରୋତ୍ତର ଉନ୍ନତି କରନ୍ତୁ।
ବର୍ଷା ଯାକେ ଲମ୍ବିବ।
ସୁଖେ ନ ଲଭ୍ୟା ଦଧତ କୃଷି ବଳେଇ ରକୃଷ୍ଟ ପଚ୍ୟା ଇବ ଶସ୍ୟ ସମ୍ପଦ ବିତନମତି କ୍ଷୟ ମଦେବ ମାତୃକା ସ୍ଥିରାୟତ ସମୟୀ କ୍ରୂରବଚକ ସତୀ। ଶବର କହିଲା, ହେ ରାଜା, ମୁଁ ଦେଖିଲି ସୁଖେ ନ ଲଭ୍ୟା ଦଧତ କୃଷି ବଳେଇ।
ହଁ, ଶୁଣ। କଣ? ସୁଖ।
କୃଷିମାନେ ସୁଖ ଶାନ୍ତିରେ ରହିବା ପାଇଁ
କଣ କରୁଛନ୍ତି? ହଁ।
ଦୁର୍ଯ୍ୟୋଧନ କଣ କରିଛି?
କଣ?
ରକୃଷ୍ଟ ପଚ୍ୟା ଇବ ଶସ୍ୟ ସମ୍ପଦ ବିତନମତି କ୍ଷୟ ମଦେବ ମାତୃକା, ମଦେବ ମାତୃକା ବିତନମତି କ୍ଷୟ। ପଥରମୟ ଭୂମିକୁ ଚାଷୀମାନେ ଚାଷ କରିବା ପାଇଁ ଦୁର୍ଯ୍ୟୋଧନ ସମସ୍ତଙ୍କ ପାଇଁ କି ଗୋଟାଏ ଗୋଟାଏ ଲୁହା ଲଙ୍ଗଳ ଖଞ୍ଜିଛି।
ସୁବିଧାରେ ଚାଷ ହଉଛି, ଅସଜ ନାହିଁ।
ସେତିକି ନୁହଁ, ହସ୍ତିନା କଟକର ସମସ୍ତ ପ୍ରଜାମାନେ କେମିତି ଭଲରେ ରହିବେ, ସୁଖ ଶାନ୍ତିରେ ରହିବେ, ସେଥିପାଇଁ ମାନଗୋବିନ୍ଦ ଦୁର୍ଯ୍ୟୋଧନ ପ୍ରତିଦିନ ହସ୍ତିନା କଟକରେ ଯଜ୍ଞ କରୁଛି।
ଆଉ କଣ ହେଇଛି? କଣ କରିଛି?
ଲକ୍ଷ୍ୟ କରିବେ ମୋର ବିଦ୍ୱାନ ମଣ୍ଡଳୀ। ଶବର କହିଲା, ହେ ମହାରାଜ,
ହଁ,
ଆପଣ ଯଦି ରାଜ୍ୟକୁ ଫେରିବେ, ପ୍ରଜାମାନେ ଆପଣଙ୍କୁ ଆଉ କେହି ମନେ ରଖିନାହାନ୍ତି।
ନାଇଁ ନାଇଁ ନାଇଁ।
ସମସ୍ତେ ଦୁର୍ଯ୍ୟୋଧନ ସପକ୍ଷରେ କହିଲେ, ଆପଣଙ୍କର ବିପକ୍ଷରେ କହିଲେ, ମତେ ଭାରି କଷ୍ଟ ଲାଗିଲା।
ହଁ।
ଦୁର୍ଯ୍ୟୋଧନ ବହୁତ ସୁଖରେ ସେମାନଙ୍କୁ ରଖିଛି। ଆଜ୍ଞା, ଯେତେବେଳେ ଧର୍ମରାଜ ଯୁଧିଷ୍ଠିର ଏତିକି ଶୁଣିଦେଲେ, ମନଟା ଆଜ୍ଞା ଖୁସି ହେଇଗଲା। ଯୁଧିଷ୍ଠିର କହିଲେ, ଏ ଶବର,
ଆଜ୍ଞା।
ଆରେ ମୁଁ ଆଶୀର୍ବାଦ କରୁଛି।
କଣ ଆଜ୍ଞା?
ଆରେ ଭାଇ ତ ସଂସାରେ ମିଳିବେ ଅନେକ,
ଯା ଯା।
ଏ ଦୁର୍ଯ୍ୟୋଧନ ପରି ଜଣେ, ଏ ଦୁର୍ଯ୍ୟୋଧନ କୋଟି ବ୍ରହ୍ମାଣ୍ଡରେ ଖୋଜିଲେ ମିଳିବେ, ଏ କଥା ମନେ ନ ମଣେ। ଦୁର୍ଯ୍ୟୋଧନଙ୍କ ଏଭଳି ଭାଇ ଯଦି କୋଟି ବ୍ରହ୍ମାଣ୍ଡ ଖୋଜିବା, ସଂସାର ଭିତରେ ଗୋଟାଏ ଭାଇ ଆସିବେନି।
ସଂସାରରେ ନା ନା।
ଯୁଧିଷ୍ଠିର ବହୁତ ପ୍ରଶଂସା କଲେ, ମୁଁ ପ୍ରଭୁଙ୍କୁ ଏତିକି ଅଳି କରୁଛି, ଭଗବାନ କୃଷ୍ଣ ମୋ ଭାଇ ଦୁର୍ଯ୍ୟୋଧନଙ୍କୁ ବହୁତ ଦିନ ପରମାୟୁ ଦିଅନ୍ତୁ, ମୋ ଭାଇଟା ଭଲରେ ଥାଉ ହସ୍ତିନାରେ।
ହଁ ହଁ। ଆଚ୍ଛା ଆଚ୍ଛା। ହଁ।
ଲକ୍ଷ୍ୟ କରିବେ ମୋର ବିଦ୍ୱାନ ମଣ୍ଡଳୀ, ଆପଣମାନେ ବିଚାର କରନ୍ତୁ, ବର୍ତ୍ତମାନ ଯୁଗରେ ଆଜ୍ଞା ଏଭଳି ଭାଇ କେତେଟା ହେବେ?
ଆଚ୍ଛା। କଣ? ନା।
ଯୋଉ ଭାଇ ଲାଗି 12 ବର୍ଷ ବନବାସ କରିବା ପାଇଁ କି ଆସିଲେ, ଯୋଉ ଭାଇ ଲାଗି ସବୁ କିଛି ହାରିଗଲେ, କପଟ ପଶା ଖେଳେଇ ଯେ ରାଜ୍ୟରୁ ବିତାଡ଼ିତ କରିଦେଲା, ତଥାପି ଯୁଧିଷ୍ଠିର କହୁଛନ୍ତି ସେଭଳିଆ ଭାଇ ଏ ସଂସାରରେ ଆଉ ମିଳିବନି।
ହଁ। ମିଳିବନି, ମିଳିବନି।
ଆପଣମାନେ ଚିନ୍ତା କରନ୍ତୁ ଆଜ୍ଞା, ବର୍ତ୍ତମାନ ଯୁଗରେ ଗୋଟେ ଭାଇ ଯଦି ହାତେ ଜମିକି ହାତେ ଜାଗା ଅଧିକା ନେଇଗଲା, ଆଉ ଗୋଟାଏ ଭାଇ ମର୍ଡର କରିଦଉଛି।
ଏ ତତେ ମାରିବି।
କିନ୍ତୁ ଚିନ୍ତା କରନ୍ତୁ, ଦୁର୍ଯ୍ୟୋଧନ ସବୁ କିଛି ନେଇଗଲା,
ସେ 5 ଗୁଣ୍ଠିରେ ହାତ ମାରିବୁନି।
ତଥାପି ଧର୍ମରାଜ କହୁଛନ୍ତି, ପ୍ରଭୁ ମୋ ଭାଇକୁ ଅନେକ ଦିନ ପରମାୟୁ ଦିଅ, ମୋ ଭାଇ ଅନେକ ଦିନ ବଞ୍ଚି ପ୍ରଜାମାନଙ୍କୁ ଏମିତି ଶାସନ କରୁ। ଲକ୍ଷ୍ୟ କରିବେ ମୋର ପଣ୍ଡିତେ, ଭୀମ ଯେତେବେଳେ ଏତିକି ଶୁଣିଲା, କହିଲା କଣ ହେଲା, କଣ ହେଲା?
କଣ ହେଲା?
ତମେ ଆମ ଭାଇ ନା ଶତ୍ରୁ?
କଣ ହେଲା? ଶତ୍ରୁ ନୁହେଁ ଭାଇ।
ଆରେ ଶତ୍ରୁକୁ ତମେ ପ୍ରଶଂସା କରୁଛ,
ସେ ସମସ୍ତେ କହୁଛନ୍ତି, ମୁଁ କଣ ପ୍ରଶଂସା କରିବି?
ମୁଁ ଏକଥା କେବେ ହେଲେ ମାନି ନେଇ ପାରିବିନି।
କଣ କରିବ?
ମୁଁ ମନା କରୁଛି ସେ ଆମର ଭାଇ ନୁହଁ।
ଆଉ ଏ
ଭୀମ କହିଦେଲା, ଏ ଭାଇ ଆପଣ ଟିକେ ପୂର୍ବ କଥା ଚିନ୍ତା କରନ୍ତୁ, ଯଦି ଦୁର୍ଯ୍ୟୋଧନ ହେଇ ଥାନ୍ତା ଆମ୍ଭ ଭାଇ ହେଇ ଥାନ୍ତା, କପଟ କ୍ରୀଡ଼ାରେ ନେଲା ସେଇ ଧାଇଆ।
କଣ?
ଯଦି ଦୁର୍ଯ୍ୟୋଧନ ଆମ ଭାଇ ହେଇଥାନ୍ତା, କପଟ ପଶାକୁ ଆମକୁ ଡାକି ନଥାନ୍ତା, ଦ୍ରୌପଦୀକୁ ବିବସ୍ତ୍ର କରିବା ପାଇଁ କି ଚିନ୍ତା କରିନଥାନ୍ତା।
କପଟ ବସା। ନାଇଁ ନାଇଁ। ନା ନା।
ତମେ କହୁଛ ସେ ଆମ ଭାଇ ହେଇପାରିବନି।
ଭାଇ ଭାଇ। କଣ?
ଦ୍ରୌପଦୀ ଉଠିଲେ ଆଜ୍ଞା, କହିଲେ କଣ ହେଲା?
ଯାଇଲ।
ତମେ କହୁଛ ସେ ତମ ଭାଇ, ପୁଣି ଗୋଟେ ଭଲ ଭାଇ ଦୁର୍ଯ୍ୟୋଧନ, ପୁଣି ତମର ଗୋଟାଏ ଭଲ ଭାଇ।
105। ହଁ।
ଆଉ ଟିକେ ପୂର୍ବ କଥା ବିଚାର କର, ଚିନ୍ତା କର, ପୂର୍ବେ ସେ କଣ କରିଥିଲା ମୁଁ ତୁମକୁ ମନେ ପକେଇ ଦଉଛି।
କଣ? କଣ? ବିଚାରଟା।
ଏହା ଶୁଣି ଦ୍ରୌପଦୀ ଯେ ବୋଲନ୍ତି ବଚନ, ଆଉ ଲଡୁ ମଧ୍ୟେ ବିଷ ଯେହୁ କରିଲା ପ୍ରଦାନ, ସେହି କି ଭାଇ ତୁ ସେହି। ଆଉ ଭାଇ ଭାଇ କହି ବୁଲୁ ଥାଅ ବନ ଘୋର ସେହି। ତମେ କହୁଛ ଭଲ ଭାଇ, ଲଡୁରେ ବିଷ ଦେଇକି ତମରି ଭାଇ ଭୀମକୁ ସିଏ ଖାଇବାକୁ ଦେଇକି ଯମୁନା ନଦୀରେ ଭସେଇଲା, ସେଇଟା ପୁଣି ଭଲ ଭାଇ?
ହଁ।
ଯୋଉ ଭାଇ ଲାଗି ଘୋର ବନସ୍ତ ଭିତରେ ତମେ ବୁଲୁଛ, ଏଇଟା ପୁଣି ଭଲ ଭାଇ ହେଇପାରିବନି। ଆମର ଦରକାର ସଂଗ୍ରାମ, ଦୁର୍ଯ୍ୟୋଧନ ସହିତ ଆମେ କରିବୁ ଯୁଦ୍ଧ। ଟିକିଏ କଥା କହିଦେଲେ ଆଜ୍ଞା ଦ୍ରୌପଦୀ। ଘର ଭିତରେ ଯଦି ଦି ଭାଇରେ ଆଜ୍ଞା କଳି ଲାଗିଥିବ, ଗୋଟେ ଭାଇ ଯଦି ଦବି ଯାଉଥିବ, ତା ସ୍ତ୍ରୀ ଯଦି ଟିକିଏ ହୁସ୍କେଇ ଦେଲା, ସେ ପଳେଇବ ବାଡେଇବା ପାଇଁ, ମାରିବା ପାଇଁ।
ସେଠି
ଦ୍ରୌପଦୀର ଦି ପଦ କଥା ଆଜ୍ଞା, ଉଠିଲା ଭୀମ, କ୍ରୋଧରେ ପ୍ରଜ୍ୱଳିତ ହୋଇ ଭୀମ ଉଠିଲା ଆଜ୍ଞା।
ଏ
ଆରେ କ୍ରୋଧ ପ୍ରଜ୍ୱଳିତ ହେଲା ବୀର ବୃକୋଦର, ରଖ ତୁମ ଧର୍ମ ରଖ ଜ୍ୟେଷ୍ଠ ଭ୍ରାତା ମୋର।
ତାକୁ ଦେଖେଙ୍ଗେ। ହଁ, ହେଇଟି ଭାଇ ଭାଇ କଥା ଛାଡ଼ିଦିଅ, ମୁଁ ଏବେ ସଂଗ୍ରାମ କରିବାକୁ ଚାହେଁ।
ଆରେ ତୁ ସଂଗ୍ରାମ କରିବୁ?
ହଁ।
ତୁ?
କଣ ହେଇଛି?
ଯୁଧିଷ୍ଠିର କହିଲେ, ଭୀମ ତୁ ସଂଗ୍ରାମ କରିବୁ?
ହଁ।
ଭୀମଟା ଆଜ୍ଞା ମୂର୍ଖଟା, ଯାହା ବୁଝିଥବ ସେଇଆ।
ବାଡେଇକି ମାରିଦେବି। ହଁ।
ଯୁଧିଷ୍ଠିର କହିଲେ, ମୁଁ ଆକୁ ଆଉ ବୁଝେଇ ପାରିବିନି।
ଏଠି ଗଦା ଦେଖୁଛନ୍ତି?
ହଁ, ମୁଁ ଦେଖୁଛି।
ବାଡେଇକି ମାରିଦେବି।
କାହାକୁ ମାରିଦବୁ?
ହଁ, ନାଇଁ ନାଇଁ, ସେମାନେ
ତୋଠୁ ଦୁର୍ଯ୍ୟୋଧନର ବଳ ଅଧିକା, ଜାଣିପାରୁଛୁ ନା ନାଇଁ?
ଯା ଯା ଦୁର୍ଯ୍ୟୋଧନ।
ଆଜ୍ଞା, ଯୁଧିଷ୍ଠିର ବିଚାର କଲେ, ମୁଁ ଆକୁ ଆଉ ବୁଝେଇ ପାରିବିନି।
ତାକୁ ଆଜି ପୋଖରୀରେ ବୁଡେଇକି ମାରିବି।
ୟାକୁ ବୁଝେଇବା ପାଇଁ କି ଜଣେ ଦରକାର ଆଜ୍ଞା।
ସିଏ କିଏ ସେ?
ସେମିତି ବ୍ୟକ୍ତି ଜଣେ ଦରକାର ହେଲେ ୟାକୁ ବୁଝେଇବ।
ସେ କିଏ ସେ?
ସେ କିଏ ଆଜ୍ଞା?
କିଏ?
ବ୍ୟାସ।
ବ୍ୟାସ।
ୟାକୁ କେବଳ ବୁଝେଇ ପାରିବେ ବ୍ୟାସ।
ଆଚ୍ଛା ଆଚ୍ଛା, କେମିତି?
ଏଇଟା ମୂର୍ଖଟା ପରା, ଇଏ ଆଉ ମୋ କଥା ଶୁଣିବନି।
ନାଇଁ।
ଦ୍ରୌପଦୀଙ୍କର କେଇ ପଦ କଥା। ତେଣୁ ଧର୍ମରାଜ ଯୁଧିଷ୍ଠିର ବିଚାର କଲେ, ସେ ଜାଗାରୁ ଟିକିଏ ଆଜ୍ଞା ଆଡ଼େଇ ହେଇଗଲେ।
ହଁ। ଭାଇ। ଭାଇ।
ଗୋଟିଏ ଠାବରେ ବସିଲେ, ମନେ ମନେ ଚିନ୍ତା କଲେ କାହାକୁ ନା କୂଳଗୁରୁ ବ୍ୟାସଙ୍କୁ।
କେମିତି ଡାକୁଛୁ?
ମନେ ମନେ ଚିନ୍ତା କରୁଛନ୍ତି ଧର୍ମରାଜ ବ୍ୟାସଦେବଙ୍କୁ। ଆରେ ଅନ୍ତର୍ଗତେ ଜାଣିଲେ ପତି ନନ୍ଦନ, ଧୀରେ ଧୀରେ ପହଞ୍ଚିଲେ ଜେତବନେ ଘେନ। ଧର୍ମରାଜ ଡାକୁଛନ୍ତି ଆଜ୍ଞା। ବ୍ୟାସ ମନ ବିଚାର କଲେ, ମତେ ଯିବାକୁ ପଡିବ, ବିପଦ ପଡିଛି ବୋଧ ହୁଏ, ମତେ ସେଇଥିପାଇଁ କି ଡାକିଛି।
ଆଚ୍ଛା। ହଁ, ନିଶ୍ଚୟ। ହଁ।
ବ୍ୟାସଦେବ ଆଜ୍ଞା ଗଲେ, ପହଞ୍ଚିଗଲେ ଜେତବନରେ।
ଆଚ୍ଛା।
ଭଗବାନ କୃଷ୍ଣଙ୍କର ନାମ, ଜଗତକର୍ତ୍ତା ଭଗବାନ କୃଷ୍ଣଙ୍କର ନାମ କୀର୍ତ୍ତନ କରି ଯାଉଛନ୍ତି କିଏ ସେନା?
ହଁ। ହଁ।
ବ୍ୟାସଦେବ। ଗୋଟାଏ ଚଉପଦୀ ଆଜ୍ଞା,
ଆଚ୍ଛା, ଆସୁ ଆସୁ ଆସୁ।
ବାଙ୍କା ଦାସଙ୍କର ଚଉପଦୀ।
ହଁ ହଁ।
ବାଙ୍କା ଦାସ ଲେଖିଲେ, ବ୍ୟାସ ଭଗବାନଙ୍କର ନାମ କୀର୍ତ୍ତନ କରୁଛନ୍ତି।
ବାଙ୍କା। ଯୋଉ ବାଙ୍କା ଦାସ, ତାଙ୍କ ଘର କୋଉଠି?
ଦେହରେ
ଆରେ
ଖୋର୍ଦ୍ଧା ଜିଲ୍ଲା ଗୋଳବାଇ ଗ୍ରାମରେ ଯାହାଙ୍କର ଘର ଆଜ୍ଞା।
ହଁ। ଆଚ୍ଛା ଆଚ୍ଛା ଆଚ୍ଛା, ତାଙ୍କ ପାଇଖାନା ନମ୍ବର ରଖିଛ? କେତେବେଳେ ଲାଟ୍ରିନ୍ ଫାଟ୍ରିନ୍ ଯିବାକୁ
ଆଜ୍ଞା, କଥାରେ ଅଛି, ଜିଲ୍ଲା କିଲା ଖୋରଧା ମୌଜା ରାମେଶ୍ୱର ତହିଁରେ ବାଙ୍କନିଧି ଗରିବ ଦ୍ୱିଜବର। 12 ବରଷ ଦିନୁ ହେଲେ ସେ ପାଲାକାର, ରାମ ତାରକ ମନ୍ତ୍ର ଜପିଲେ ନିରନ୍ତର। ନାଁଟା ବାଙ୍କା, ଗୋଟାଏ ପଦକୁ 60 ଟଙ୍କା। ଯିଏ ନ ଶିଖିଛି ପଦ ବାଙ୍କା, ତା ପାଲାଟା ଫାଙ୍କା, ତା ମୁହଁଟା ବଙ୍କା।
ଯୋଉ ଗାୟିକା ମାନେ ପଦ ଲଗାନ୍ତି ତାଙ୍କ ମୁହଁ ବଙ୍କା।
ବାଙ୍କା ଦାସ ଲେଖିଲେ ଆଜ୍ଞା, ବ୍ୟାସ ଭଗବାନଙ୍କର ନାମ କୀର୍ତ୍ତନ କରି ଆସୁଛନ୍ତି।
କେମିତି?
ଇଏ ଜଗତ କରତା ନାଥ
ଚନ୍ଦ୍ରମଣି
କି ନ କରି ପାର ହରି, ଜଗତ କରତା ନାଥ। ପ୍ରଭୁ ଅମୃତେ ବିଷ ମିଶାଇ ରଖିଛ କି ଯତ୍ନ କରି, ଜଗତ କରତା ନାଥ। ଆହା ନ କରି। ଦୁର୍ଯ୍ୟୋଧନ ସହିତ ସଂଗ୍ରାମ କରିବା ପାଇଁ ହେଲେ ଗୋଟାଏ ଦିବ୍ୟ ଅସ୍ତ୍ର ଦରକାର।
ଦିବ୍ୟ ଅସ୍ତ୍ର ସେଇଟା କଣ? କେମିତି କୁଆଡୁ ଆସିବ?
ଆଜ୍ଞା, ଉପାୟ ବତେଇବି?
ତା ଉପାୟ ବତା। ବତା ଆଜ୍ଞା, ଟିକେ ବତା।
କରିପାରିବୁ?
ନିଶ୍ଚୟ ପାରିବି। ସଂଗ୍ରାମ ଦରକାର।
ବ୍ୟାସ କହିଲେ, ଏ ଭୀମ, ଯୁଦ୍ଧ କରିପାରିବୁନି ରେ।
ଆଜ୍ଞା। କାହିଁକି ଆଜ୍ଞା?
ରାଗ କାମଦି।
ଏ ପକ୍କା ବୁଢା ରାଗ ପକେଇବୁ ଆଗେ।
ମୋର ପୂଜ୍ୟାସ୍ପଦ ଗୁରୁଦେବ ପ୍ରହ୍ଲାଦ ସାହୁ ଲେଖି ଦିଅନ୍ତି, ହରି ଭାଇ କାମଦି ରାଗ ତାଳ ଆସିବ ଚୁପଟା।
କଥାରେ ଡାକନ୍ତି ହାଲୁ। ନମସ୍କାର।
ଆରେ ହେ, ଯାହା ଡାକିଲେ ମଧ୍ୟ ଓଡ଼ିଶାବାସୀ ଆଜ୍ଞା ସମସ୍ତେ ଜାଣିବେ ନା।
ହଁ ହଁ, ସାହୁ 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 ଗୁରୁଦେବ। ହଁ, ପୂଜ ସାହୁ ଭଲ।
ଆରେ ନାରାୟଣ କଜା ଠାରେ, ନାରାୟଣ କଜା ଠାରେ ବିଫଳ ପ୍ରୟାସରେ ନା ବିଫଳ ଗୁରୁ ବେଦନା ଭୋଗ କରେ। ଆରେ ଗୁରୁ
ଘରୁ ଆସିନଥାନ୍ତି।
ମାନନୀୟ ନାରାୟଣ ପ୍ରେମୀ ସୁଧୀ ଯଶ ସମାଜ ଆଜି ଗାୟିକା ବାଳାମଣି ପାଇକରାଙ୍କ ଗାଇବା ଏବଂ ନାଚ ଭଙ୍ଗୀ ବୁଝେଇବାରେ ଖୁସି ହୋଇ ଆମର ବିଆର୍ ମୁଭ୍ ଚ୍ୟାନେଲର ଡାଇରେକ୍ଟର ଶ୍ରୀଯୁକ୍ତ ବାବୁଲି ଭାଇ 101 କୋଟି ଭାରତୀୟ ମୁଦ୍ରା ଦେଇ ଗାୟିକାଙ୍କ ମନକୁ ଉତ୍ସାହିତ କରିଛନ୍ତି। ଆଶା କରେ ସେଇ ନୀଳକଣ୍ଠେଶ୍ୱର ତାଙ୍କ ଚଲାପଥରେ କୁସୁମବୃଷ୍ଟି କରି ତାଙ୍କର ଅଧିକରୁ ଅଧିକ ଉନ୍ନତ ହଉ। ବୋଲ ଜୟ ସର୍ବାନନ୍ଦ କୁମାର।
ହେଇଟି ଟଙ୍କାଟି ତାଙ୍କୁ ଦିଅ, ମତେ ପିନିଟା ଦିଅ।
ପିଣ୍ଡା କଣ କରିବୁ?
ମୁଁ ଆଇଲା ବେଳେ ମୋ ସରେଇ କହିଲା, ହରେ ଗିରସ୍ତ, ତୁ ପାଲା ନାଟକୁ ଯାଉଛୁ।
ହଁ, କହିଲା ହଇରେ ଗିରସ୍ତ।
ଭଦ୍ରାମିରେ କଥାଟା ଆଉ ପାଲା ବାଲା ସ୍ତ୍ରୀ ନା।
ହଁ
ଯଦି ତମେ ଯାଉଛ ପାଲାକୁ, ଟଙ୍କା ତକ ତମ ସାରଙ୍କୁ ଦେଇଦବ, ଆମର ପିନିଟା ଆଣିବ।
ହଁ,
ଏଇଟା କଣ କରିବ?
ତା ବ୍ଲାଉଜରେ ବଟମ ନାହିଁ ତ।
କିଣିକି ନବୁ ନା ଏଠେଇ ମାଗିବୁ?
ଓ ମାଗଣା ମିଳୁଛି।
ଆରେ ତୋ ସ୍ତ୍ରୀର ଯଦି ବଟମ ଚିରି ଯାଇଛି, ସୁତୁଲି ଦର୍ପଣ ନେଇ ସିଲେଇ କରିଦଉନି।
ହଁ, ଆରେ କିଣିବାକୁ ପଡିବ ନା ନାଇଁ? ହେଇଠି ବାବୁ କଣ ଯାଇଛି, 10ଟା ଦେଇଦେଲେ ସେ ପିନି ମାଗଣା ମାଗଣା। ଏମିତି ଆଣିବା କଥା ନା ଆଉ।
ପରମ ବ୍ରହ୍ମ ଜଗତକର୍ତ୍ତା ନାରାୟଣ ବାବୁଲି ବାବୁଙ୍କର ସଦା ସର୍ବଦା ମଙ୍ଗଳ ବିଧାନ କରନ୍ତୁ। ବୋଲ ଆନନ୍ଦ କବାର।
ତା ସାଙ୍ଗରେ ମୋର କଥା ଟିକେ କହୁ।
ହଁ, ତୁ ଆଜ୍ଞା। ବ୍ୟାସ କହିଲେ, ରେ ଭୀମ, ଦୁର୍ଯ୍ୟୋଧନ ସହିତ ଆଜ୍ଞା ସଂଗ୍ରାମ କରିବା ପାଇଁ ହେଲେ ଗୋଟା ଦିବ୍ୟ ଅସ୍ତ୍ର ଦରକାର।
ଆଜ୍ଞା, ହଁ, ସେଇଟା କଣ?
ସେ ଅସ୍ତ୍ରଟା ମିଳିବ ଶିବଙ୍କ ପାଖରୁ।
ହଁ, କେମିତି କଣ?
ଶିବଙ୍କୁ ତପସ୍ୟା କରିବାକୁ ପଡିବ। ତପସ୍ୟା କରିବୁ,
ହେ ବୋପା ମା, ମୋର ଖାଦ୍ୟ ଦରକାର।
ମରିଯିବୁ ନା?
ମୋର ଆଲୋ ପ୍ରାଣ ହେଇପାରିବନି, ହେଇପାରିବନି।
ତୁ ମରିଯିବୁ, ହେଇପାରିବନି। ଯୁଦ୍ଧ କରିବି, ଯୁଦ୍ଧ।
ବିନା ଖାଦ୍ୟରେ
ବା ବ୍ୟାସ ଜାଣିଛନ୍ତି ଆଜ୍ଞା ଅନ୍ୟମାନେ କେହି ଏ କାର୍ଯ୍ୟ କରିପାରିବେ ନାହିଁ, କରିବ କେବଳ ଜଣେ, ସେ ଅର୍ଜୁନ।
କିଏ ସେ ଯିବ? କିଏ ସେ? ଆରେ ଅର୍ଜୁନ ଯିବ?
ଅର୍ଜୁନ ତପସ୍ୟା ନିଶ୍ଚିତ ଭାବରେ କରିପାରିବ, ତମେ କେହି ଯାଇପାରିବନି।
ନାଇଁ।
ଅର୍ଜୁନ ଯିବ, ଶିବଙ୍କୁ ତପସ୍ୟା କରିବ। ତପସ୍ୟାରେ ଶିବ ସନ୍ତୁଷ୍ଟ ହେଲେ ତାଙ୍କର ପାଶୁପତ ଅସ୍ତ୍ରଟାକୁ ଦେବେ। ଅର୍ଜୁନ କହିଲେ, ମୁଁ ଯିବି, ଏଇଟା ସତ୍ୟ, କିନ୍ତୁ
କିନ୍ତୁ କଣ?
କୋଉ ଜାଗାରେ ତପସ୍ୟା କରିବି ମୁଁ ତ ଜାଣିନି।
ଓହୋ, କୋଉ ଜାଗା?
ବ୍ୟାସ କହିଲେ, ଜାଗାଟା ଦେଖିବା ଯିବ ତତେ, ତୁ କୋଉଠିକି ଯିବୁ, ତୁ ତ ଦେଖିନୁ।
ଡାକିବା ଭୃତ୍ୟ କରିକି। ହଁ
ବ୍ୟାସ ଚିନ୍ତା କଲେ ଆଜ୍ଞା କୁବେରଙ୍କୁ। କୁବେର ପଠେଇଲେ ତାଙ୍କର ଜଣେ ଭୃତ୍ୟକୁ। କୁବେର ଭୃତ୍ୟଟା ଆସିକି ପହଞ୍ଚିଲା ସେଇ ବ୍ୟାସଙ୍କର ନିକଟରେ।
ଆଜ୍ଞା, କାହିଁକି ଡକେଇଲେ
ତମେ ଗୋଟେ କାମ କରିବ,
କହୁନାହାନ୍ତି?
ଅର୍ଜୁନ ଯିବ ତପସ୍ୟା କରିବା ପାଇଁ ଶିବଙ୍କୁ।
ଓହୋ, କୋଉଠି ସେ ଜାଗା?
କୋଉଠି କହିଲ? କୈଳାସ ପର୍ବତର ଅଂଶ ବିଶିଷ୍ଟ ଇନ୍ଦ୍ରକୀଳ ପର୍ବତରେ ଅର୍ଜୁନ କରିବ ତପସ୍ୟା।
ହଁ, ଆଚ୍ଛା ଆଜ୍ଞା, ଆଚ୍ଛା ଆଚ୍ଛା, ଜାଗା।
କୈଳାସର ଅଂଶ ବିଶିଷ୍ଟ ଇନ୍ଦ୍ରକୀଳ ପର୍ବତର ତପସ୍ୟା ସ୍ଥଳଟା ତମେ ଅର୍ଜୁନକୁ ଦେଖେଇବ।
ଏଇ କଥା ତ।
ଏଇ କଥା।
ଅର୍ଜୁନ ଆସ, ମୋ ପିଛା ଧରିଥା, ମୋ ପିଛା ଧର।
ଅର୍ଜୁନ ଆଜ୍ଞା ବଡ ଭାଇଙ୍କି ପ୍ରଣାମ କଲେ, ଭୀମଙ୍କୁ ପ୍ରଣାମ କଲେ, ବ୍ୟାସଙ୍କୁ ପ୍ରଣାମ କଲେ, ପ୍ରାଣସଖା କୃଷ୍ଣଙ୍କୁ ଡାକିଲେ, ପ୍ରଣାମ କଲେ, ବାହାରିଲେ ତପସ୍ୟା କରିବା ପାଇଁ।
ଚାଲିଲେ।
ଅର୍ଜୁନ ପହଞ୍ଚିଗଲେ କୋଉଠି ନା କୈଳାସର ଅଂଶ ବିଶିଷ୍ଟ ଇନ୍ଦ୍ରକୀଳ ପର୍ବତର ତପସ୍ୟା ସ୍ଥଳରେ।
ହଁ, ଡାକୁଛନ୍ତି କେମିତି? ଡାକୁଛନ୍ତି କେମିତି?
ଭଜ ଭଜରେ ମନ ଶିବ ଶକ୍ତିଙ୍କୁ, ଭଜରେ ମନ ଶିବ ଶକ୍ତିଙ୍କୁ, ଆଦ୍ୟା ଶକ୍ତିଙ୍କୁ।
ଧନ୍ୟ ତୋର ପିତା ମାତା, ଧନ୍ୟ ତୋ ଜେଜେମା ଘଇତା।
ଭଜିଲେ ପାଇବୁ ମୁକ୍ତି, ଭଜିଲେ ପାଇବୁ ମୁକ୍ତି ଶାନ୍ତି ଧାମକୁ। ଭଜରେ ମନ ଶିବ ଶକ୍ତିଙ୍କୁ, ଆଦ୍ୟା ଶକ୍ତିଙ୍କୁ। ଭଜ ଭଜରେ ମନ ଶିବ ଶକ୍ତିଙ୍କୁ, ଭଜରେ ମନ ଶିବ ଶକ୍ତିଙ୍କୁ, ପଞ୍ଚାକ୍ଷରେ ଥରେ ଡାକ, ଚିନ୍ତା କର ପାର୍ବତୀ। ପଞ୍ଚାକ୍ଷରେ ଥରେ ଡାକ, ଚିନ୍ତା କର ପାର୍ବତୀ। ଦୁର୍ଗତି ନାଶିନୀ ଦୁର୍ଗେ ହରି ବେତ ଦୁର୍ଗତି, ଦୁର୍ଗତି ନାଶିନୀ ଦୁର୍ଗେ ହରି ବେତ ଦୁର୍ଗତି। ଆଉ ଚରଣ କମଳେ ମନ ଭଜୁଥାରେ ମୂଢ଼ ମନ, ଚରଣ କମଳେ ମନ ଭଜୁଥାରେ ମୂଢ଼ ମନ, ଖୋଜିଲେ ପାଇବୁ ମୁକ୍ତି ଧାମକୁ। ଭଜ ଭଜରେ ମନ ଶିବ ଶକ୍ତି, ଭଜରେ ମନ ଶିବ ଶକ୍ତି, ଆଦ୍ୟା ଶକ୍ତି। ଭଜ ଭଜରେ ମନ ଭଜରେ ମନ ଶିବ ଶକ୍ତିକୁ। ପଞ୍ଚାକ୍ଷରେ ଥରେ ଡାକ ହାସ୍ୟମୟୀ ଦୁର୍ଗାକୁ, ପଞ୍ଚାକ୍ଷରେ ଥରେ ଡାକ ହାସ୍ୟମୟୀ ଦୁର୍ଗାକୁ, ପଞ୍ଚାକ୍ଷରେ ଥରେ ଡାକ ହାସ୍ୟମୟୀ ଦୁର୍ଗାକୁ, ପଞ୍ଚାକ୍ଷରେ ଥରେ ଡାକ ହାସ୍ୟମୟୀ ଦୁର୍ଗାକୁ। ଅକର୍ମେ କର୍ମଦାୟକ ଦେବ ମହାଦେବକୁ, ଆଉ ତାଙ୍କ ଚରଣ କମଳେ ଭଜନ ତୁ କରବାରେ, ତାଙ୍କ ଚରଣ କମଳେ ଭଜନ ତୁ କରବାରେ, ଖୋଜିଲେ ପାଇବୁ ମୁକ୍ତି ଧାମକୁ। ଭଜ ଭଜରେ ଶିବ ଶକ୍ତି, ଭଜରେ ମନ ଶିବ ଶକ୍ତି, ଆଦ୍ୟା ଶକ୍ତି। ଭଜ ଭଜରେ ମନ, ଭଜରେ ମନ ଶିବ ଶକ୍ତି, ଆଦ୍ୟା ଶକ୍ତି। ଏ ସଂସାର ମାୟାପୁର କେହି ନୁହେଁ କାହାର, ଏ ସଂସାର ମାୟାପୁର କେହି ନୁହେଁ କାହାର, ଏ ସଂସାର ମାୟାପୁର କେହି ନୁହେଁ କାହାର, ଏ ସଂସାର ମାୟାପୁର
କେହି ନୁହେଁ କାହାର।
ମରିଲେ କହିବେ ସବ ଘରୁ କର ବାହାର, ମରିଲେ କହିବେ ସବ ଘରୁ ବାହାର। ଆଉ ଶିବ କହିତେ ଶିବାନୀ ଭଜୁଥା ଦିବା ରଜନୀ, ଆଉ ଶିବ କହିତେ ଶିବାନୀ ଭଜୁଥା ଦିବା ରଜନୀ, ଭଜିଲେ ପାଇବୁ ସ୍ୱର୍ଗ ଧାମକୁ। ଭଜ ଭଜରେ ମନ ଶିବ ଶକ୍ତି, ଭଜରେ ମନ ଶିବ ଶକ୍ତି, ଆଦ୍ୟା ଶକ୍ତି। ଭଜ ଭଜରେ ମନ ଶିବ ଶକ୍ତି, ଭଜରେ ମନ ଶିବ ଶକ୍ତି, ଆଦ୍ୟା ଶକ୍ତି, ଶିବ ଶକ୍ତି, ଆଦ୍ୟା ଶକ୍ତି।
ଆପଣମାନଙ୍କୁ ମୋର ଅନୁରୋଧ, ଯଦି ଏ ବିଷୟବସ୍ତୁଟି ମୋର ଆପଣମାନଙ୍କୁ ଭଲ ଲାଗିଥାଏ, ଆପଣଙ୍କର ମନକୁ ଛୁଇଁଥାଏ, ତାହେଲେ ଆପଣ ସେୟାର କରିବେ, ଲାଇକ୍ କରିବେ। ମୋ ସହିତ ଯୋଗାଯୋଗ କରିବାର ନମ୍ବରଟା ହେଲା 6371678371। ସମଗ୍ର ଓଡ଼ିଶାବାସୀଙ୍କୁ ମୋର ଭୂମିଷ୍ଠ ପ୍ରଣାମ।
ଦର୍ଶକ ବନ୍ଧୁ, ଆମର ଏ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା ନିଜର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବା ଭୁଲିବେନି। ରହୁଛି, ନମସ୍କାର।